Hello friends, good morning, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ନେକ୍ସଟ ଡେ ଇକୋ ରେଜର୍ଟରେ, M8 eco ରେଜର୍ଟରେ, ଯେଉଁଟା ଟାଙ୍ଗିରେ ଅଛି, କଟକ ଟାଙ୍ଗି। ସେଇଠି ଏବେ ତା'ର ସେ ସେକେଣ୍ଡ ଡେ। ସକାଳୁ ତ ଏବେ ଉଠି ସାରିଲାଣି, ପୁଅ ଉଠି ସାରିଲାଣି, ବ୍ୟସ୍ତ କରିଦେଲାଣି ଚାଲିଯିବା ବୋଲି, ବୁଲିବ ବୋଲି, ପାଣିରେ ପଶିବ ବୋଲି। ଏଠି ଗୋଟେ ଜିମ୍ ବି ଅଛି ତାଙ୍କର, ସେ ଜିମ୍ ଆସିବ ବୋଲି ବ୍ୟସ୍ତ କରିଦେଲାଣି। ଆସିଛି ଜିମ୍କୁ ତାର। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ଜିମ୍ଟା। ତାର ବ୍ୟସ୍ତ ହେଇଗଲାଣି ଜିମ୍ରେ, ଜିମ୍ କରିବ ବୋଲି। ସେ ତାର ବସି ଜିମ୍ ସାଇକେଲିଂ ଚଲାଉଛି, ଦେଖିକି କରେ। ଜିମ୍ଟେ କରିଛନ୍ତି ଆଉ ଭଲ, ଯିଏ ଆସିବ କରିପାରିବେ ଏକ୍ସରସାଇଜ୍। ଏଇ ଟ୍ରେଡ଼ମିଲ୍ ବି ଅଛି, ସାଇକ୍ଲିଂ ବି ଅଛି। ଏଇଟା ଗୋଟେ ମେସିନ୍ଟା, ଏଇଟା ଏଇଠି ଫ୍ଲାଇଂ ମେସିନ୍ଟା ଭାଙ୍ଗି ଯାଇଛି କି କ'ଣ କେଜାଣି। ଏଇଟା ଗୋଟେ, ଡମ୍ବଲ ଗୁଡ଼ା ବି ରଖିଛନ୍ତି। ବହୁତ ଆଡ଼େ ଯାଇଥିଲୁ ବୁଲିବା ପାଇଁ। ଏଇ ଯେଉଁ କପିଳାସ ଯାଇଥିଲୁ, ତାପରେ ସେ ଜୋରନ୍ଦା ଯାଇଥିଲୁ। ତାପରେ ଆସିକି ତ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଖାଇକି ଶୋଇପଡ଼ିଥିଲି। ତାପରେ ରାତିରେ ଟିକେ ଉନ ଖେଳୁଥିଲୁ। ଉନ ତ ମୁଁ ଖେଳିବାନି, ସେ ଯେଉଁ ଦୀପକ ଭାଇ ତାଙ୍କ ଝିଅମାନେ ଆସିଛନ୍ତି, ସେମାନେ ବତେଇଲେ ଯେ ଉନ ଖେଳିଲୁ। ତ ରାତି 12ଟା 12:30 ଯାଏ ଉନ ଖେଳୁଥିଲୁ। ସେମାନେ ଆହୁରି ଖେଳୁଥିଲେ, ମୁଁ ପଳେଇଲି, କାହିଁକିନା ପୁଅ ଶୋଇବ କହିଲା, ପଳେଇଲି। ତାପରେ ସେ ବି କାଲିର ବ୍ଲଗ୍ଟାକୁ ମୁଁ ଏଣ୍ଡ ବି କରିନି, ସେ ଅଧାରୁ ହିଁ ଛାଡ଼ି ଦେଇଥିଲି, ଆଉ ଏଣ୍ଡିଙ୍ଗଟା କରିନଥିଲି। ଆଜି ତ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖିବା ଆଜି କ'ଣ କ'ଣ କରୁଛୁ। ଆଜି ତ ରିଟର୍ନ ବି ଯିବାର ଅଛି, ଲଞ୍ଚ ପରେ ରିଟର୍ନ ବି ପଳେଇବୁ। ଦେଖିବା ସେ ପର୍ଯ୍ୟନ୍ତ କ'ଣ କ'ଣ କରୁଛୁ। ଏବେ ତ ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। 8ଟା ହେଲାଣି, କେହି ଉଠିନାହାନ୍ତି। ମୁଁ ତ ସକାଳୁ ଉଠିବାର ଅଭ୍ୟାସ ମୋର, ସକାଳୁ ଉଠିକି ବସି ବସି। ଏବେ ପୁଅ ଉଠିଲା ତ କହିଲା, ମୁଁ ଚାଲ ଯିବା ମାମା ବୁଲିବା ଆଉ ଜିମ୍ କରିବି, ଜିମ୍ ଦେଖିଥିଲା ବୋଲି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ପୁଅ ତାର ସ୍କେଟିଂ ଧରିକି ଆସିଥିଲା, ସ୍କେଟିଂ ଚଲାଉଛି। ତ ଯେମିତି ହେଲେ ତାର ଟାଇମ୍ ପାର କରିବାର ଅଛି। ଆଉ ଧୀରେ ଧୀରେ ଚଲା, ରାସ୍ତା ଭଲ ନେଇ, ଏପଟକୁ ଆସିନି। ସକାଳୁ ତାର ଏକଲା ତାର ପାଣିରେ ପଶିକି ଖେଳିବା ଷ୍ଟାର୍ଟ କରିଦେଲାଣି। ସେ ତ କହୁଛି ପାଣିରୁ ବାହାରିବନି ଜମା, ଆଉ ଗଲେ ନିଶ୍ଚୟ ବୋଧେ ଦେହ ଫେହ ଖରାପ ହେବ। ଦେଖନ୍ତୁ ଆସିକି ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ, ନେଇ ଆସିଲା। ଆଜି ହେଇଛି ବରା, ଇଡ଼ଲି, ପୁରୀ, ମଟର ଆଳୁ ତରକାରୀ। ପୁଅକୁ ଖୋଇଦେ।
One hour later.
Hello friend, ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବ୍ରେକଫାଷ୍ଟ ସାରିକି ଆସିଯାଇଛୁ ପାଣିକୁ ବୁଡ଼ିବା ପାଇଁ। ଏଠି ବଲ୍ ଖେଳୁଛନ୍ତି, ଫୁଟବଲ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି, କାହିଁକିନା ଏଇଟା ଆଜି ପିନ୍ଧିଛି। ଫ୍ରେଣ୍ଡ, ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଯାଇଥିଲୁ ସୁଇମିଂ ପୁଲରେ ତ ଗାଧୋଉଥିଲୁ ଦିନ ଦିନ ସାରା, ସେଇ ସୁଇମିଂ ପୁଲରେ ହିଁ ପଡ଼ିଥିଲେ। ପୁଅ ତ ଆଉ ବାହାରୁ ହିଁ ନାହିଁ ସେଇଠୁ, କାହିଁକିନା ସେଇଠି ୱେଭ୍ ଆସୁଛି ତ ଲଗେଇଦେଲା ବେଳକୁ ତାକୁ ବହୁତ ମଜା ଲାଗୁଛି, ସମୁଦ୍ର ଭଳିଆ ଲାଗୁଛି। ସେ ଜମା ବାହାରୁନି। ଏବେ ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଲଞ୍ଚ କରିବୁ। ରେନ୍ ଡ୍ୟାନ୍ସ ବି କରୁଥିଲେ, ମୁଁ ତ ଡ୍ୟାନ୍ସ ଫ୍ୟାନ୍ସ କରେନି। ଏବେ ରେନ୍ ଡ୍ୟାନ୍ସ ମୁଁ ଯାଇ ଗଲିନି। ଆସିକି ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି, ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆଉ ଗୋଟେ କ'ଣ ଜାଗାକୁ ଯିବାର ଅଛି, ବୁଲିକି ପୁଣି ଘରକୁ ଯିବୁ ରିଟର୍ନ। କାଲିଠୁ ପୁଣି ତ ସ୍କୁଲ, କ'ଣ ସ୍କୁଲ ତ ନାହିଁ, ଟ୍ୟୁସନ୍ ହେରିକା ଅଛି ତାର। ଆଜି ଗଲେ ଆଜି ରାତିରେ ପଳେଇବୁ। ଆଉ ଲଞ୍ଚ କଲା ଦେଖିବା ଆଜି କ'ଣ ଲଞ୍ଚରେ କରିଛନ୍ତି। ମୁଁ ଦେଖେଇଦେବି ଆଜି ମୁଁ କ'ଣ ଡ୍ରେସ୍ଟା ପିନ୍ଧିଛି। ଏଇଟା ତ ଫୁଲ୍ ଆସିବନି, ଏଇଟା ଫୁଲ୍ ମେକ୍ସି ଗାଉନ୍ଟା। ତାପରେ ଏଇ ସାର୍ଟଟା, ହ୍ୱାଇଟ୍ କଲର୍ ସାର୍ଟଟା, କାହିଁକିନା ଏଇଟା ସିଭଲେସ୍ ଟାଇପ୍ର ଅଛି। ତେବେ ହ୍ୱାଇଟ୍ କଲର୍ ଗୋଟେ ସାର୍ଟ ପିନ୍ଧିଛି, ଭଲ ଲାଗୁଛି ନାଇଁ କହିବେ। ତାପରେ ଉପରେ ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଦେଇଛି। ଚୁଟି ଗୁଡ଼ା ଶୁଖିନି।
ପଳେଇଥାନ୍ତା ଗୋଟେ ଗୋଟେ କରିକି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ପାଇଁ ଆସିଯାଇଛୁ, ଲଞ୍ଚ ଖାଇବା ପାଇଁ। ଏଇଟା ବି ଦେଇଛି। ଦେଖନ୍ତୁ, ଲଞ୍ଚ ସରିଗଲା, ଏବେ ଆଇସ୍କ୍ରିମ୍ ଖାଉଛୁ ବସିକି। ଦେଖନ୍ତୁ କେତେ ଜୋରସେ ପବନ ଦେଉଛି, ଆଡ଼େ ବର୍ଷା ବି ବହୁତ ଜୋର ଉଠେଇଲାଣି। ବାବୁ ଏଇଠି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଲାଣି, ବର୍ଷା ଷ୍ଟାର୍ଟ ହେଇଯାଇଛି, ବହୁତ ଜୋର ବର୍ଷା ହେଲାଣି। ଏଇ ଏବେ ଏଇ ଟାଇମ୍ରେ ପୁଲରେ ଯାଇକି ଇଏ କରିଥିଲେ, ଖେଳିଥିଲେ ମଜା ଆସିଥାନ୍ତା। କମ କଣ କଲେ ସକାଳ ବେଳେ ହେଇଥାନ୍ତା ହେଲେ। କେତେ ଜୋର ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଯିବା ଟାଇମ୍ ହେଇଗଲା, ଏବେ ଯାଉଛୁ, ଯିବୁ, ବାହାରି ସାରିଲୁଣି। ରଖାରଖି କରୁଛନ୍ତି ଜିନିଷପତ୍ର, ଏବେ ଯିବୁ ଘରକୁ, ବାହାରିଛୁ ଆସିକିନା। ସନ୍ଧ୍ୟା 6:30 ହେଇଗଲାଣି। ଦେଖୁଛି ପାଗଟା କେତେ ହେଇଛି ବର୍ଷା ପରେ। ଦେଖନ୍ତୁ ପାଗଟା କେମିତି ହେଇଛି ବର୍ଷା ପରେ।
Much, much, much later.
Hello friend, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁ। ଆଜି ଖରାବେଳେ ତ ଦେଖିଥିଲୁ ବର୍ଷା ହେଲା, ବର୍ଷା ଯୋଗୁଁ ଆଉ କୁଆଡ଼େ ଯାଇପାରିଲୁନି, ଡେରି ହେଇଗଲା ବାହାରୁ ବାହାରୁ। ତେବେ ଆସିକି ରାତି 9ଟା ହେଲାଣି ଆସିକି ଘରେ ପହଞ୍ଚୁ ପହଞ୍ଚୁ। ଆଉ ବହୁତ ତ ଟାୟାର୍ଡ଼ ଲାଗୁଛି, କାହିଁକି ସେ ପାଣିରେ ଖେଳି ଖେଳି ବହୁତ ଟାୟାର୍ଡ଼ ଲାଗୁଛି। ତେବେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି। ପୁଅ ପଳେଇଲା।
କେଜାଣି।